ଉହାନ ସହରକୁ ଲକଡାଉନ ମୁକ୍ତ କରି ଚୀନ ଦୁନିଆକୁ ଦେଖାଇବାକୁ ଚାହୁଁଥିଲା ଯେ ସେମାନେ କେମିତି କରୋନା ଉପରେ ବିଜୟ ପ୍ରାପ୍ତ କରିଛନ୍ତି। ଉହାନ ଲକଡାଉନ ଖୋଲିଲା ପରେ ରାସ୍ତାରେ ଦେଖାଗଲା ଅନେକ ଲୋକଙ୍କୁ, ଯେଉଁମାନେ ଦୀର୍ଘ ଦିନ ଧରି ଘରେ ବନ୍ଦ ଥିଲେ, ଏବେ ସେମାନେ ମୁକ୍ତିର ସ୍ୱାଦ ପାଇଲେ। ହୁବେଇ ପ୍ରଦେଶରେ ଯେତେବେଳେ ସିଲ୍ ଥିଲା, ସେତେବେଳେ ଲୋକଙ୍କର ଯାହା ଅବସ୍ଥା ଥିଲା, ଏହି ଲକଡାଉନ କୋହଳ କରିବା ପରେ ଏବେ ଲୋକେ ସାମାନ୍ୟ ରୂପରେ ମାର୍କେଟ ଆସିଲାଣି, ରେଷ୍ଟୁରାଣ୍ଟ ଖୋଲିଲାଣି, ସିନେମା ହଲ୍ ଖୋଲିଲାଣି, ସମସ୍ତେ ସବୁ ଜାଗାରେ ବୁଲିବାରେ ଲାଗିଛନ୍ତି। କିନ୍ତୁ କଥାରେ ଅଛି, ରୋଗ ଯିଏ ଦିଏ, ରୋଗ ସିଏ ନିଏ। ବର୍ତ୍ତମାନ ଚୀନର ଉତ୍ତର ଭାଗରେ ଏକ ଭୟଙ୍କର ବିପତ୍ତି ସାମ୍ନା କରିବାକୁ ଯାଉଛି ଚୀନ। ଚୀନର ଉତ୍ତର ଭାଗରେ ଅଛି ହିଲୋଙ୍ଗଜିଆଙ୍ଗ ରାଜ୍ୟ। ଏହାର ରାଜଧାନୀ ହେଲା ହରବିନ୍। ହରବିନ୍ ସେଇ ସହର, ସେଇ ରାଜଧାନୀ, ଯେଉଁଠି ବିରାଟ ବିରାଟ ବରଫରେ ତିଆରି ବିଲ୍ଡିଂ ବା ଆଇସ୍ ଫେଷ୍ଟିଭାଲ, ବରଫ ମହୋତ୍ସବରେ ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳେ, ଯାହା ଦୁନିଆ ଯାକର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏବେ ସେଇ ହରବିନ୍ ବା ହେଲୋଙ୍ଗଝିଆଙ୍ଗ ରାଜ୍ୟ ଭିତରକୁ ଧସେଇ ପଶୁଛନ୍ତି ଅନେକ ଲୋକ। ତାର କାରଣ, ଚୀନ ଆଉ ରଷିଆର ସୀମା ଏପର୍ଯ୍ୟନ୍ତ ସିଲ୍ ହେଇନାହିଁ। ଆକାଶରେ ବିମାନ ଚଳାଚଳ, ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦ ରହିଛି। ସ୍ଥଳଭାଗରେ ଯୋଗାଯୋଗ ପଥ ନାହିଁ। କିନ୍ତୁ ରଷିଆରେ କାମ କରୁଥିବା ଲକ୍ଷ ଲକ୍ଷ ଚାଇନିଜ୍ ମାନେ ଏବେ ଘର ବାହୁଡ଼ା ହେଇଛନ୍ତି, ତା ସହ ମଙ୍ଗୋଲିଆର ଲୋକମାନେ ବି। ତେଣୁ କରୋନା ବା କୋଭିଡ଼-19 ଭଳି ଯଦି ଆକ୍ରାନ୍ତ ବ୍ୟକ୍ତି ଏହି ଅନୁପାତରେ ହରବିନ୍ ଝିଲୋଙ୍ଗଜିଆଙ୍ଗ ରାଜ୍ୟ ଭିତରକୁ ପ୍ରବେଶ କରିଯିବେ, ତାହେଲେ ଉହାନ ନୁହଁ, ଆଗାମୀ ଦିନରେ କରୋନାର ସବୁଠୁ ବଡ଼ ସେଣ୍ଟର ପାଲଟିଯିବ ହିଲୋଙ୍ଗଜିଆଙ୍ଗ ରାଜ୍ୟ। ଚୀନ ପ୍ରଶାସନ ଶତ ଚେଷ୍ଟା କଲେ ମଧ୍ୟ ଏହି ଶରଣାର୍ଥୀମାନଙ୍କୁ ବନ୍ଦ କରିପାରୁନାହାନ୍ତି। ଲୋକ ଘର ବାହୁଡ଼ା ହେଉଛନ୍ତି। ସୀମା ସିଲ୍ ନାହିଁ। ଯେକୌଣସି ଉପାୟରେ ମଧ୍ୟ ଲୋକ ଫେରି ଆସୁଛନ୍ତି ସ୍ୱଦେଶକୁ। କେବଳ ରଷିଆ ନୁହଁ, ୟୁରୋପ ଏବଂ ଅନ୍ୟାନ୍ୟ ରାଷ୍ଟ୍ରରେ ମଧ୍ୟ ଥିବା ଲୋକମାନେ ରଷିଆ ଦେଇ ଚାଇନାରେ ପ୍ରବେଶ କରୁଥିବାର ଖବର ମିଳିଛି। ଚାଇନା ପ୍ରଶାସନ ସେଠି ପୋଲିସ ଲଗାଇଛି, ବିଭିନ୍ନ ପ୍ରକାରର ସତର୍କ ସୁରକ୍ଷା ବ୍ୟବସ୍ଥା କରୁଛି। ତଥାପି ଲୋକମାନେ କଳେ ବଳେ କୌଶଳେ ଧସେଇ ପଶୁଛନ୍ତି ଚୀନରେ। ଏଠି ଚିନ୍ତା କରାଯାଉ, ଯଦି ଏଠି କରୋନା ସଂକ୍ରମିତମାନେ ଏତେ ମାତ୍ରାରେ ଆସିବେ, ତାହେଲେ ଚୀନର ଅବସ୍ଥା ହେବ କ'ଣ? ଗୋଟିଏ ପଟେ ଆକ୍ରାନ୍ତଙ୍କ ସୂଚନା, ମୃତ୍ୟୁ ସୂଚନା ଏବଂ ଆରୋଗ୍ୟ ସୂଚନାର ସଂଖ୍ୟାରେ ଉପର ତଳ କରି ସାରା ବିଶ୍ୱକୁ କମ୍ ଦେଖାଉଥିବା ଚୀନ ଏବେ କରିବ କ'ଣ? ତେଣୁ ସାରା ବିଶ୍ୱକୁ ମିଛ କହିପାରେ, ହେଲେ ଯେତେବେଳେ ପରିସ୍ଥିତି ବୁଲିଯାଇ ସେଇ ପଟକୁ ହିଁ ମୁହାଁଇବ, ସେତେବେଳେ ସାରା ବିଶ୍ୱକୁ କେଉଁ ଉତ୍ତର ଦେବ ଚୀନ? ଅବଶ୍ୟ ଚୀନରେ ଏବେ ଲକ୍ଷଣ ନଥିବା କୋଭିଡ଼-19 ଭୂତାଣୁ ଯେତେବେଳେ ଦେଖାଦେଲା ଏବଂ କିଛି ଲୋକ ମୃତ୍ୟୁବରଣ କଲେ, ସେତେବେଳେ ଚୀନ କହିଲା ଏହା ବହିରାଗତ ବା ବିଦେଶରୁ ଆସୁଥିବା ଲୋକଙ୍କ ପାଇଁ ହେଇଛି। ସେଇ ଏକା କଥା ବା ରୁଷରୁ ମଙ୍ଗୋଲିଆ ଆସୁଥିବା ବା ମଙ୍ଗୋଲିଆରୁ ଚୀନ ଭିତରେ ଧସେଇ ପଶୁଥିବା, ରୁଷରୁ ଚୀନ ଭିତରେ ଧସେଇ ପଶୁଥିବା, ବିଶ୍ୱର ଅନ୍ୟ ରାଷ୍ଟ୍ରର ଲୋକମାନେ ରଷିଆ ଦେଇ ଚାଇନା ଭିତରକୁ ଧସେଇ ପଶୁଥିବା ବେଳେ ଯଦି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଏ, ତାହେଲେ ଏହି ଅବସ୍ଥା ଚୀନର ସବୁଠୁ ସଙ୍କଟାପନ୍ନ ହେବାର ଆଶା କରାଯାଉଛି। ଏ ଦିଗରେ ଚୀନ ଯେ ପଦକ୍ଷେପ ନେଇନାହିଁ ତାହା ନୁହେଁ। ଚୀନ ପଦକ୍ଷେପ ନେଲେ ମଧ୍ୟ ଲୋକଙ୍କର ଆସିବା ବନ୍ଦ ହେଉନାହିଁ। ତେଣୁ ଆଗକୁ ଚାଲି ଜଣାପଡ଼ିବ ଝିଲଙ୍ଗଜିଆଙ୍ଗ ରାଜ୍ୟର ଭବିଷ୍ୟତ କ'ଣ, ଆଉ ତାକୁ ନେଇ ହିଁ ନିର୍ଦ୍ଧାରଣ ହେବ ଚାଇନାର ଭବିଷ୍ୟତ। ତେଣୁ ନିଜ ଲୋକ ଯେତେବେଳେ ଭସ୍ମାସୁର ପାଲଟି ଚୀନକୁ ହିଁ ଧ୍ୱଂସ କରିବା ପାଇଁ ଲାଗିଯିବେ, ସେତେବେଳେ ଚୀନ କରିବ କ'ଣ? ସାରା ବିଶ୍ୱକୁ ସହାନୁଭୂତି ଦେଖାଉଥିବା ଏବଂ କୋଭିଡ଼-19ରେ ଅନ୍ୟ ରାଷ୍ଟ୍ରକୁ ସହଯୋଗ କରିବା ନାଁରେ ନକଲି କିଟ୍ ଆଉ ମାସ୍କ ବାଣ୍ଟୁଥିବା ଚାଇନା ପାଇଁ ଏବେ ଦୁଇଟି ଜିନିଷ ବୁମେରାଙ୍ଗ ହେବାରେ ଦେଖାଯାଇଛି। ଗୋଟିଏ ହେଲା ପୁଣି କରୋନା ୟୁଟର୍ନ ନେଇଛି ଚାଇନାକୁ, ଆଉ ଏକ ହେଲା ଶରଣାର୍ଥୀ ବା ସ୍ୱଦେଶ ବାହୁଡ଼ୁଥିବା ଲୋକମାନଙ୍କର ରାସ୍ତାକୁ ବନ୍ଦ କରିପାରୁନାହିଁ ଚୀନ। ଏବେ ବିଭିନ୍ନ ରାଷ୍ଟ୍ରରେ ବିଭିନ୍ନ ରାଷ୍ଟ୍ରର ଜନନାୟକମାନେ ଚାଇନିଜ୍ ନାଗରିକଙ୍କୁ ଘର ଛାଡ଼ିବା ପାଇଁ ମଧ୍ୟ କହିବା ଆରମ୍ଭ କଲେଣି। ଆଫ୍ରିକାନ ଦେଶମାନଙ୍କରେ ଚାଇନା ସହିତ ସେମାନଙ୍କର ଭଲ ସମ୍ପର୍କ ନଥିବାରୁ ସେଠାକାର ମଧ୍ୟ ସ୍ୱର ଉତ୍ତୋଳନ ହେଲାଣି ଯେ ଚୀନର ଯେଉଁ ନାଗରିକମାନେ ସେଠି ଅଛନ୍ତି, ସେମାନେ ଘରକୁ ଫେରିଯାଆନ୍ତୁ। ଏପଟେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବିଭିନ୍ନ ବାଟରେ ଚୀନକୁ ନାଲି ଆଖି ଦେଖାଇବା ଆରମ୍ଭ କରିଛନ୍ତି। ତେଣୁ ବିଭିନ୍ନ ରାଷ୍ଟ୍ରର କୂଟନୀତି ସ୍ତରରେ ଯଦି କିଏ ବଳି ପଡ଼େ, ତାହେଲେ ସେମାନେ ନାଗରିକ, ଯେଉଁମାନେ ନିଜ ଘର ଛାଡ଼ି ଅନ୍ୟ ବହୁ ଦୂରରେ ନିଜର ରୋଜଗାର ପନ୍ଥା କରିଥାନ୍ତି। ଆଉ ଏଭଳି ସ୍ଥିତିରେ ଯଦି ସେମାନଙ୍କୁ ସ୍ୱଦେଶ ବାହାରିବାକୁ ପଡ଼େ ଏବଂ ବହୁତ ଲୋକ ସହ ଆସିଲା ପରେ ସେମାନେ ଯଦି ସଂକ୍ରମିତ ହୁଅନ୍ତି, ତାହେଲେ ଚୀନ ନିଶ୍ଚିତ ଭାବରେ ଏବେଠାରୁ ଆଉ ଏକ ବିରାଟ ଭୟଙ୍କର ବିପଦକୁ ବରଣ କରିବାକୁ ଯାଉଛି।